ବ୍ରିଟେନ ମଧ୍ୟ ଶୀର୍ଷରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମଣ। ଦେଶରେ ଏବେ ସୁଦ୍ଧା 1,60,000 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। 3,50,000ରୁ ଅଧିକ ସନ୍ଦେହ ଘେରରେ ଅଛନ୍ତି। ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଇଂଲଣ୍ଡ। 1,43,000ରୁ ଅଧିକ ଲୋକ କେବଳ ଇଂଲଣ୍ଡରୁ ହିଁ ଚିହ୍ନଟ ହୋଇଛନ୍ତି। ଟିକାକରଣ ନେଇ ନଥିବାରୁ ବ୍ରିଟେନରେ ସଂକ୍ରମଣ ହାର ବଢୁଛି। ତଥ୍ୟ ଅନୁସାରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 40% ଟିକା ନେଇନାହାନ୍ତି। ବର୍ତ୍ତମାନ ଦେଶରେ ଯେଉଁ ହାରରେ ସଂକ୍ରମଣ ହାର ବଢୁଛି, ଯଦି ତାହା ଜାରି ରୁହେ ତେବେ ଆଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିପାରେ, ଆଇସିୟୁ ବେଡ୍ର ସଙ୍କଟ ଦେଖାଦେଇପାରେ। ବ୍ରିଟେନ ଭଳି ସ୍ଥିତି ଆମେରିକା, ଫ୍ରାନ୍ସ ଓ ଇଟାଲୀରେ ରହିଛି। ବ୍ରିଟେନରେ ଚିହ୍ନଟ ହେଲେଣି 1,00,932 ଓମିକ୍ରନ୍ ସଂକ୍ରମିତ। 3,50,000ରୁ ଅଧିକ ଲୋକଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଇଂଲଣ୍ଡରୁ ସର୍ବାଧିକ 1,43,000 ସଂକ୍ରମିତ, 3,00,017 ସନ୍ଦିଗ୍ଧ ରହିଛନ୍ତି ଏବଂ ଏହା ପଛକୁ ସ୍କଟଲ୍ୟାଣ୍ଡରୁ ସଂକ୍ରମିତ 6154, 32,670 ସନ୍ଦିଗ୍ଧ ରହିଛନ୍ତି। ତେବେ ୱେଲ୍ସରୁ ସଂକ୍ରମିତ 1385, ସନ୍ଦିଗ୍ଧ 2553 ଜଣ ରହିଛନ୍ତି ଏବଂ ଡାକ୍ତରଖାନାରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଆଗକୁ ସଂକ୍ରମଣ ବଢ଼ିଲେ ବିଗିଡ଼ିପାରେ ସ୍ୱାସ୍ଥ୍ୟ ସେବା। ଏହା ସହ ଡାକ୍ତରଖାନାରେ ଦେଖାଦେଇପାରେ ଆଇସିୟୁ ବେଡ୍ର ଅଭାବ।